ଜଣେ ଆଇନଜୀବୀଙ୍କ ଘରୁ ଚୋରି ପରେ ତାଙ୍କ ପରିବାରକୁ ଜୀବନରେ ମାରିଦେବାର ଧମକ, ନାଉଗାଁ ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ପୂର୍ବ ଉର ଗ୍ରାମର ଜିତେନ କୁମାର ବାରିକଙ୍କ ଘରୁ ଚୋରି ହୋଇଥିବା ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସେହି ଗ୍ରାମର ତିନ୍ନାଥ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ବିଳମ୍ବିତ ରାତ୍ରିରେ ଘରେ ପଶି 25,000 ଟଙ୍କା ସହିତ ଗୋଟିଏ ସୁନା ଚେନ୍ ଏବଂ ଦୁଇଟି ସୁନା ମୁଦି ନେବା ସହିତ ତାଙ୍କ ବାଡ଼ିରେ ଥିବା ଟ୍ୟୁବୱେଲକୁ ନେଇଯାଇଥିବା, ଯାହାର ପ୍ରମାଣ ତାଙ୍କ ଘରେ ଲାଗିଥିବା ସିସିଟିଭିରୁ ଜାଣିଲା ପରେ ତିନ୍ନାଥ ସ୍ୱାଇଁଙ୍କ ନାମରେ ଜିତେନ୍ଦ୍ର ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ନାଉଗାଁ ଥାନା ଆଇଆଇସି ଭରତ କୁମାର ବେହେରା ଅଭିଯୋଗ ପାଇଲା ପରେ ଉକ୍ତ ଅଭିଯୁକ୍ତ ତ୍ରିନାଥ ସ୍ୱାଇଁଙ୍କୁ ଧରି ଆଣି ଦୀର୍ଘ 5 ଦିନ ହେବ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଆପଣ ପରିଚୟ ଟିକେ ଦେବେ।
ମୁଁ ଜିତେନ କୁମାର ବାରିକ, ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଆଡ଼ଭୋକେଟ୍।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, 7 ବର୍ଷ ହେଲାଣି ଗୋଟେ ପିଲା ତାର ଗ୍ୟାଙ୍ଗ ସହ ମିଶି ମୋ ପରିବାରକୁ ମାନସିକ ସହ ମାନେ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି। ଏଥିପାଇଁ ମୋ ପାଖରେ କିଛି ଫୁଟେଜ୍ ନଥିଲା, ପ୍ରମାଣ ନଥିଲା। ମୁଁ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲି। ଏବେ ମୋ ପାଖରେ ପ୍ରମାଣ ଅଛି। ପ୍ରମାଣ ହିସାବରେ ପୋଲିସ ଭାଇମାନଙ୍କୁ ଅନୁରୋଧ, ମାନେ ଏହାର ଠିକ୍ ସେ ଇନକ୍ୱାରି କରି ଦୋଷୀକୁ ଠିକ୍ ଦଣ୍ଡ ଦିଅନ୍ତୁ ଆଉ ମୋତେ ସୁରକ୍ଷା ପ୍ରଦାନ କରନ୍ତୁ।
ନାଇଁ, ଏବେ କ'ଣ ରିସେଣ୍ଟଲି କ'ଣ ଘଟଣା ଘଟିଛି କି?
ରିସେଣ୍ଟଲି ମୋର ଘରୁ କଳ ଚୋରି ହେଇଛି। ମୋର 20,000, 25,000 ଟଙ୍କା, ସୁନା ଚେନ୍, ଦୁଇଟି ମୁଦି ଚୋରି ହେଇଛି ମୋ ଘରୁ। ଏହା ପୂର୍ବରୁ ଆହୁରି 6 ଥର, 8 ଥର ମୋର ମାନେ ମୋ ସହିତ ସିଏ ଚୋରି କରିଛି। ମୋ ପାଖରେ କିଛି ପ୍ରମାଣ ନଥିବାରୁ ମୁଁ ଏହାର କିଛି ଆକ୍ସନ୍ ନେଇପାରୁନଥିଲି।
ନାଇଁ, ଏବେ ଯେଉଁ ରିସେଣ୍ଟଲି ଯେଉଁ ଘଟଣା ଘଟିଛି, ଏ ସମ୍ବନ୍ଧରେ ଆପଣ ଦେଇଛନ୍ତି ଥାନାରେ ଅଭିଯୋଗ?
ଆଜ୍ଞା, ମୁଁ ଦେଇଛି।
ଆସାମୀ ସେମାନଙ୍କୁ ସେ ପାର୍ଟିକି ଗିରଫ କରିଛି କି?
ଆଜ୍ଞା, ପୋଲିସ କରିଛନ୍ତି।
ଏବେ ଆସାମୀ କେଉଁଠି ଅଛି?
ଥାନାରେ ଅଛନ୍ତି।
ତ କୋର୍ଟ ଫରୱାର୍ଡ଼ ହେଇନାହାନ୍ତି?
ନାଇଁ ଆଜ୍ଞା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।